ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଉଛି ନ୍ୟୁଜ୍ 18 ଓଡ଼ିଆ। ପିସିସି ଜିଲ୍ଲା ସ୍ତରରେ ପରିବର୍ତ୍ତନ, ବଦଳିଛନ୍ତି ଜିଲ୍ଲା କଂଗ୍ରେସର ସଭାପତି। ଗୁରୁତ୍ୱପୂର୍ଣ୍ଣ ଖବର, ଏଆଇସିସି ପକ୍ଷରୁ 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଏଥିରୁ 6 ଜଣ ଜିଲ୍ଲା କଂଗ୍ରେସ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ତେବେ ନିରଞ୍ଜନ ପଟ୍ଟନାୟକ ନୂଆ ଟିମ୍କୁ ରାହୁଲ ଗାନ୍ଧୀ ମାରିଛନ୍ତି ମୋହର। 15 ଦିନ ପରେ ନୂଆ ପିସିସି ଟିମ୍ ଗଠନ ହେବ। ତେବେ ରାହୁଲଙ୍କ ସହିତ ଆଲୋଚନା ପରେ ସୂଚନା ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହୋଇଥିବା ନିଷ୍ପତ୍ତି ଅନୁସାରେ ବଡ଼ ବଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରାଯିବ। ରାଜ୍ୟରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବାକୁ ଜୁଲାଇରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ହୋଇଛନ୍ତି ଏବଂ ତାଙ୍କର ନାଁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ସ୍କ୍ରିନ୍ରେ ଦେଖାଉଛୁ। ନୂଆ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହୋଇଛି ଏବଂ ଏହାକୁ ମୋହର ମାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁଣି ଥରେ କହି ରଖୁଛୁ, ନିରଞ୍ଜନ ପଟ୍ଟନାୟକଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ପିସିସି ଜିଲ୍ଲା ସ୍ତରରେ ପରିବର୍ତ୍ତନ ଏବଂ କଂଗ୍ରେସ ସଭାପତି ମଧ୍ୟ ବଦଳିଛନ୍ତି ଜିଲ୍ଲା ସ୍ତରରେ। ଏଆଇସିସି ପକ୍ଷରୁ ଏ ଘୋଷଣା ମଧ୍ୟ କରାଯାଇଛି ଏବଂ ଯାହା ଚିତ୍ର ରହିଛି ଯେ ବର୍ତ୍ତମାନ ସମୟରେ 33 ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇଛି। ଏଥିରୁ 6 ଜଣ ଜିଲ୍ଲା କଂଗ୍ରେସ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ନୂଆ ଟିମ୍କୁ ରାହୁଲ ଗାନ୍ଧୀ ମାରିଛନ୍ତି ମୋହର। ତେବେ ରାହୁଲଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ହୋଇଥିବା ନିଷ୍ପତ୍ତି ଅନୁସାରେ ବଡ଼ ବଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ରାଜ୍ୟରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବାକୁ ଜୁଲାଇରେ ମଧ୍ୟ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ଏ ଖବର ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ସୂତ୍ରରୁ ମିଳିଛି।
ଓଡ଼ିଶା କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। କ'ଣ ସେଠି ସମସ୍ୟା ଅଛି, କ'ଣ କଂଗ୍ରେସ ପାର୍ଟି କାହାକୁ ମୁଦ୍ଦା ରଖିକି ଆଗକୁ ନିର୍ବାଚନ ଲଢ଼ିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ତା ଭିତରେ ମଧ୍ୟ ସଂଗଠନକୁ କିପରି ମଜବୁତ କରାଯିବ ସେ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେବ। ଜିଲ୍ଲା କଂଗ୍ରେସ କମିଟିର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କେଉଁଠି ନାହିଁ ସେ ବିଷୟରେ ମଧ୍ୟ ଡିଟେଲ ଭାବରେ ଆଲୋଚନା ହେଲା ଏବଂ ଫାଇନାଲ ନିଷ୍ପତ୍ତି AICC ନେବ।
बीजेडी और बीजेपी एक ही सिक्के के दो पहलू हैं। महानदी का एक बहुत ही इम्पोर्टेंट एक मामला है जिसमें भारतीय जनता पार्टी की सरकार छत्तीसगढ़ में भी है और प्रधानमंत्री बैठे हुए हैं। बीजेडी पिछले 15 साल से भारतीय जनता पार्टी के सहयोगी रही है, क्यों नहीं उसका फैसला कर लेते। इसके साथ साथ हमने ये भी आज चर्चा करी है कि संगठन को और कैसे मजबूत करा जाए, क्या-क्या कार्यक्रम ग्रास रूट पर चलाए जाएं।
ଆମେ ଗୋଟେ ରିପୋର୍ଟ ପ୍ରିପେୟାର କରିଥିଲୁ, ସେ ରିପୋର୍ଟ ରାହୁଲଜୀଙ୍କୁ ଆମେ ସବମିଟ୍ କଲୁ। ସେ ରିପୋର୍ଟର ଆଧାରରେ ଆଗାମୀ ଦିନରେ ଜିଲ୍ଲା ସଭାପତିମାନେ ଯେଉଁଠି ବଦଳିବାର ଆବଶ୍ୟକତା ଅଛି ବଦଳିବେ। ସବୁ ଜିଲ୍ଲାରେ ପ୍ରାୟ 2ରୁ ଆରମ୍ଭ କରି 4 ଯାକେ ୱାର୍କିଂ ପ୍ରେସିଡେଣ୍ଟ ବି ଯୁବପିଢ଼ିଙ୍କୁ ନେଇକରି ଆପଏଣ୍ଟମେଣ୍ଟ କରାହେଇଛି। ବିଶେଷ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆଗାମୀ ଦିନରେ ନିଆଯିବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା।